ସାଧାରଣ ବ୍ୟବସାୟୀଙ୍କ କାମରେ ଆସୁନି ମାର୍କେଟ କମ୍ପ୍ଲେକ୍ସ। କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ଗ୍ରାମପଞ୍ଚାୟତରେ 15ରୁ ଉର୍ଧ୍ୱ ବର୍ଷ ହେବ ମାର୍କେଟ କମ୍ପ୍ଲେକ୍ସ ହୋଇଥିଲେ ମଧ୍ୟ ଏହା ସାଧାରଣ ବ୍ୟବସାୟୀଙ୍କ କାମରେ ଆସୁନି। ଦୀର୍ଘ ବର୍ଷ ହେବ କାମ ସରିଥିବା ବେଳେ 2021-22ରେ ଆଉ କିଛି ଗୃହ କାମ ସରିଥିଲେ ମଧ୍ୟ ପଞ୍ଚାୟତ ତରଫରୁ ନିଲାମ କରାଯାଉନି। ଆଉ ଯେଉଁ ପୁରୁଣା ଘର ରହିଛି ତାହା ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ। ଏନେଇ ଭିଏଲ୍ଡବ୍ଲ୍ୟୁଙ୍କୁ ଫୋନ୍ କରି ବୁଝିଲା ପରେ ମାର୍କେଟ କମ୍ପ୍ଲେକ୍ସ ଉପରେ କୌଣସି ଡିସ୍ପ୍ୟୁଟ୍ ରହିଛି, ଯାହାଫଳରେ ଏହା ବଣ୍ଟନ କରାଯାଇ ନାହିଁ ବୋଲି କହିଛନ୍ତି ଭିଏଲ୍ଡବ୍ଲ୍ୟୁ। ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଏହାକୁ ବଣ୍ଟନ ନ କରାଯାଇଥିଲେ ମଧ୍ୟ କିଛି ମୁଷ୍ଟିମେୟ ଲୋକ 2ରୁ 3ଟି ଗୃହକୁ ଜୋର ଜବରଦସ୍ତ ଜବରଦଖଲରେ ରଖିଛନ୍ତି। ଯଥାଶୀଘ୍ର ଏହା ବଣ୍ଟନ କରାଯାଉ, ଯେଉଁମାନେ ଗୃହଗୁଡ଼ିକୁ ନିଜ କବ୍ଜାରେ ରଖିଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେବେ ଏହାର ବିକଳ୍ପ ବାହାରିବ ସେ ନେଇ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଜିତେନ୍ଦ୍ର ପ୍ରତାପ ସିଂ, ପଛିକୋଟ ପଞ୍ଚାୟତରେ ଘର, ପଛିକୋଟ ଗ୍ରାମରେ ମୋ ଘର।
କ'ଣ କହିବେ ଆପଣ ଯୋଉ
ବର୍ତ୍ତମାନ କହିବା କାରଣ କ'ଣ କି, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯେଉଁଗୁଡ଼ା ହେଇଯାଇଛି, ବନା ହେଇଯାଇଛି, ତାଙ୍କର ତ ବିଲ୍ ଅଲରେଡ଼ି ପାଇଯାଇଛନ୍ତି, କିନ୍ତୁ ଚାବିକାଠି ହ୍ୟାଣ୍ଡ ଓଭର କରିନାହାନ୍ତି। ସେ ତାଙ୍କ ଜବରଦସ୍ତ ରଖିଛନ୍ତି, ସେ କାହାରିକି ବି ଦେଉନାହାନ୍ତି। ଏଥର ଦୋକାନ ପତ୍ର ବି ସବୁ କରନ୍ତିନି। ସେଇଥିଲାଗି ଆମେ ଟିକେ ଭାରି ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ତା ବାବଦରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଜବରଦସ୍ତ ଚାବି ଲକଅପ୍ କରିକି ସେ ଦେଉନି, ହ୍ୟାଣ୍ଡ ଓଭର କରୁନି କି ସେ ଦେଉନି।
କିଏ କରୁନାହାନ୍ତି?
ସେ ଯିଏ କଣ୍ଟ୍ରାକ୍ଟର ସେ କରୁନି, ଦେଉନି।
କିଏ କଣ୍ଟ୍ରାକ୍ଟ କରୁଛନ୍ତି?
କଣ୍ଟ୍ରାକ୍ଟର ଏଇ ଯେଉଁ ସଞ୍ଜୟ କୁମାର ସିଂ, ପ୍ଲସ୍ ଦୁଇଟା ଘରର SCC cement print କରିଦେଇଛି। କେଉଁ ଅଧିକାରରେ ସେ ପ୍ରିଣ୍ଟ କଲା?
ଆପଣ ଏ ବିଷୟରେ ଉପରସ୍ଥ ଅଧିକାରୀ ଜଣେଇଥିଲେ?
ଉପର ଅଧିକାରୀ ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ ଯେ ସେ କହିଲେ ଚାବିକାଠି ଆମକୁ ଦେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଯେ ତୁରନ୍ତ ସେଟା ସେ ଘର ତୁରନ୍ତ ଦେଲେ ଦୋକାନ ହେବ।
ମୁଁ ଶ୍ରୀ ନୀଳମାଧବ ଚକ୍ର, ପୂର୍ବତନ ସମିତି ସଭ୍ୟ।
ମାର୍କେଟ କମ୍ପ୍ଲେକ୍ସ କ'ଣ ଅସୁବିଧା କ'ଣ ହେଇଛି?
ମାର୍କେଟ କମ୍ପ୍ଲେକ୍ସ ଆମର ବିଗତ ଦିନରେ କାମ ସରିଯାଇଛି। ପଞ୍ଚାୟତ ଯାହାକୁ କାମ ଦେଇଥିଲା, ଯେଇ ମାଧ୍ୟମରେ ହେଇଥିଲା, ସେ କାମ କମ୍ପ୍ଲିଟ୍ ହେଇଛି ଏବଂ ଆମ ଜାଣିବାରେ ଆମର ପିରିୟଡ଼ ସରିବା ପୂର୍ବରୁ ତା'ର ମଧ୍ୟ ବିଲ୍ ହେଇସାରିଛି। ଆମେ ସେଇ ଲାଷ୍ଟ ସମୟରେ ଭାବୁଥିଲୁ ଯେ ଏଇ ପଞ୍ଚାୟତର ଟୋଟାଲ୍ ଯେତିକି ରୁମ୍ ଅଛି, ତାକୁ ଯେଉଁମାନେ ସବୁ ବେପାର ବାଣିଜ୍ୟ କରିବେ ତାଙ୍କୁ ଅପସନ୍ ଦେଇଦେବା ପାଇଁ ଆମେ ବିଡ଼ିଓ ସହିତ ମଧ୍ୟ କଥା ହେଇଥିଲୁ। ବିଡ଼ିଓ ମଧ୍ୟ ଏ ବିଷୟରେ କହିଥିଲେ, ହଁ ତାକୁ କାମ ସାରିଦିଅ। କିନ୍ତୁ ବର୍ତ୍ତମାନ କୌଣସି ଅସୁବିଧା ଯୋଗୁଁ ହେଇପାରିଲା ନାହିଁ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ସେ କମ୍ପ୍ଲିଟ୍ ବିଲ୍ ହେଇସାରିଲା ପରେ ମଧ୍ୟ ସେ ଘରର ଚାବିକାଠି ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରକୁ ଆସୁନି ଏବଂ ସିଏ ଯିଏ କାମ କରିଥିଲେ ସିଏ ତାଙ୍କ ଚାବିକାଠି ନିଜ ବ୍ୟକ୍ତିଗତ ପାଖରେ ରଖିଛନ୍ତି ଏବଂ ଜବରଦସ୍ତ ଏକ ପ୍ରକାର। ତାପରେ ମୁଁ ଏବେ ଦେଖିଛି କ'ଣ ACC ସିମେଣ୍ଟର ମଧ୍ୟ ଆଡ଼ଭର୍ଟାଇଜ୍ ହେଇଛି। ଇଏ ରୁମ୍ ଦୁଇଟା ତ ଦିଆ ହେଇନି, ୟାକୁ କିଏ ଦେଲା କ'ଣ ଦେଲା ତା ବିଷୟରେ ଥରେ ମୁଁ ଏଇ ସରପଞ୍ଚକୁ ପଚାରିଥିଲି। ସେ ସରପଞ୍ଚ ମୋତେ କହିଲେ ଯେ ଏ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା। ମୁଁ କହିଲି ଯଦି ଆପଣ ନ ଜାଣିଛନ୍ତି ତାହେଲେ ଉପର ବିଡ଼ିଓଙ୍କୁ ଜଣେଇଛନ୍ତି? କହିଲେ ଆମେ ଜଣେଇବୁ, ଜଣେଇବୁ ବୋଲି ରଖିଛନ୍ତି, ଜଣେଇଛନ୍ତି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯାହା ବି ହେଉ ସରକାରୀ ଘର ସରକାରୀ ମାଧ୍ୟମରେ ଯିବା ଦରକାର, କିନ୍ତୁ ଆକୁ ଜବରଦସ୍ତ କରିବା ମୁଁ ଭାବୁଛି ଏଇଟା ଗୋଟେ ନିହାତି ଭାବରେ ଭୁଲ ହେଉଛି। ତାପରେ ଗୋଟେ ଉପରସ୍ତରୀୟ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତା'ର ପୁନଃ ତଦାରଖ ହେଉ, ତା ଏଗନେଷ୍ଟ ଯିଏ ସବୁ ଜିନିଷ କରୁଛି ତା ବିରୁଦ୍ଧରେ ଗୋଟେ ଆଇନ ଅନୁସାରେ ଦଣ୍ଡ ପାଇବା ଦରକାର ମଧ୍ୟ ମୁଁ ଭାବୁଛି।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।